ନମସ୍କାର। ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ମହିମା। ମାହାଙ୍ଗାରେ ହୋଟେଲ ଉପରକୁ ମାଡ଼ିଗଲା ଡମ୍ଫର, ଅଳ୍ପକେ ବର୍ତ୍ତିଲେ ହୋଟେଲ ମାଲିକ।
ବୁଧବାର ବିଳମ୍ବିତ ରାତ୍ରିରେ କଟକ ଜିଲ୍ଲା ମାହାଙ୍ଗା ଥାନା କୋଠପଦା ବ୍ୟାଙ୍କ ଛକ ନିକଟରେ ଘଟିଛି ଏକ ଭୟଙ୍କର ଦୁର୍ଘଟଣା। ହୋଟେଲ ଦାମୋଦର ଭିତରେ ଶୋଇଥିବା ପ୍ରଫୁଲ୍ଲ ସାମଲ ଏହି ଦୁର୍ଘଟଣାରୁ ଅଳ୍ପକେ ଉଦ୍ଧାର ପାଇଯାଇଛନ୍ତି। କୁଆଁପାଳ ପଟରୁ ଛତିଆ ଆଡ଼କୁ ଦ୍ରୁତଗତିରେ ଯାଉଥିବା ଏକ ଡମ୍ଫର ହୋଟେଲ ଦାମୋଦର ନିକଟରେ ଥିବା ଲିମ୍ବ ଗଛରେ ପିଟି ହେବାରୁ ଗଛଟି ସମ୍ପୂର୍ଣ୍ଣ ଉପୁଡ଼ିଯିବା ଦେଖିବାକୁ ମିଳିଛି। ଏହି ଦୁର୍ଘଟଣାରେ ହୋଟେଲ କାନ୍ଥ ଫାଟିଯାଇଥିବା ବେଳେ ଆଜବେଷ୍ଟସ୍ ମଧ୍ୟ ଭାଙ୍ଗିଯାଇଛି। ତେବେ ସମ୍ପୃକ୍ତ ସ୍ଥାନରେ ବାରମ୍ବାର ଦୁର୍ଘଟଣା ଘଟିବା ସମ୍ପର୍କରେ ଅଭିଯୋଗ ସତ୍ତ୍ୱେ ପ୍ରଶାସନ ନୀରବଦ୍ରଷ୍ଟା ସାଜିବା ଚର୍ଚ୍ଚା ହେଉଛି। କୁମୁଡ଼ା ଜୟପୁର ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିଟିକୁ ଜବତ କରିବା ସହିତ ଡ୍ରାଇଭର ଏବଂ ହେଲ୍ପରକୁ ଅଟକ ରଖି ତଦନ୍ତ ଚଳାଇଛି।
ରାତି 11ଟା ଭିତରେ ଆମେ ସେ ଖାଇ ପିଇକିରି ସେ ଘରେ ଶୋଇଛୁ। ରାତି 11ଟାରେ ଆସିଲା ଗୋଟା ଇଏ ଗାଡ଼ି, ଡମ୍ଫର ଗାଡ଼ି ଆସିକିରି ଏତେ ସ୍ପିଡ଼ରେ ଆସିକିରି ସେ ତାକୁ ବାଡ଼େଇ ଦେଲା ସେ ନିମ ଗଛକୁ। ନିମ ଗଛ ଭାଙ୍ଗିକିରି ଆମ ଘର ଉପରେ ପଡ଼ି ଆଜବେଷ୍ଟ ଫର୍ଦେ ଭାଙ୍ଗି ଆଉ ସେ ଚଢ଼ିକିରି ଆମ ଏପଟକୁ ଆଉ ଗୋଟେ ଦୋକାନ ଆଡ଼କୁ ବୁଲିକିରି ସେ ପୁରା ଇଏ କରି ପୁରା ନଷ୍ଟ ଫଷ୍ଟ କରିଦେଇକିରି ଇଏ କଲା। ଆଉ
ଏବେ କ'ଣ ଚାହୁଁଛ?
ଆମେ ଚାହୁଁଛୁ କ'ଣ, ଏ ଜାଗାରେ ହାରାହାରି 50ରୁ 100 ଲୋକ ପଡ଼ିକିରି ଦଦରା ହେଇକିରି ସବୁ ହେଲେଣି। ଇଏ ଟର୍ଣ୍ଣିଂ ମୁଣ୍ଡଟା, ଟର୍ଣ୍ଣିଂ ମୁଣ୍ଡରେ ଗାଡ଼ି ଆଇଲା ବେଳକୁ କାଟି ପାରୁନାହାନ୍ତି, ସବୁ ପଡ଼ିକି ଦଦରା ହେଉଛନ୍ତି। ନିହାତି ଆବଶ୍ୟକ ଏ ଜାଗାରେ ଗୋଟେ ନିହାତି ଏ ଯେଉଁ ୱାଲ୍ ହେଲେ ନିହାତି ଗୋଟେ କିଛି ସେଫ୍ ହୁଅନ୍ତା। ଆମେ ଏ ଯେଉଁ ନାଲି କାଗଜ ଆଣିକିରି ମାରି ଯେତେ ଯାହା କଲା ପରେ ବି ଲୋକ ରୋକି ହେଉନାହାନ୍ତି। ବହୁତ ଥର ପଡ଼ିଲେଣି ଏଠି। ଆମେ ଉଠେଇବା, ଏଇ 4 ଦିନ ତଳେ ଜଣେ ପଡ଼ିଥିଲେ, 8 ଦିନ ତଳେ ଜଣେ ପଡ଼ିଥିଲେ, ଏମିତି ଗଲା ପଡ଼ି ପଡ଼ିକା ସବୁବେଳେ ଲୋକ ଦିନ ନିହାତି ମାସରେ 5 ଜଣ 7 ଜଣରୁ 10 ଜଣ ପର୍ଯ୍ୟନ୍ତ ଏ ଜାଗାରେ ପଡ଼ୁଛନ୍ତି। ଆଉ ଆଜି କାଲି ରାତିରେ ସେ ଡମ୍ଫର ଆସି ବାଡ଼େଇକିରି ମୋ ଗାଈ ଦୋକାନ ଫୋକାନ ଭାଙ୍ଗିକିରି ଦୁର୍ଦର୍ଶନ କରିଥାନ୍ତା। ନିମ ଗଛଟି କେବଳ ରକ୍ଷା କରିଦେଇଛି।
ମାହାଙ୍ଗାରୁ ସୁରେଶ ବଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।